ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋ ନନା ଦୈତାରି ନନାଙ୍କ ପାଖରେ ଆସିକି ପହଞ୍ଚିଲି। ନନା ଏବେ ଶୋଇକି ଉଠିକି ଗାଧେଇ ପାଧେଇ ନନା ତ ଫାଷ୍ଟ ଠାକୁରଙ୍କ ସେବା କରନ୍ତି। ନନା ବର୍ତ୍ତମାନ ଆସିକି ଠାକୁରଙ୍କୁ ପାଣି ଟେକୁଛନ୍ତି। ସତରେ ନନା ବି ଜଣେ ବହୁତ ହୃଦୟବାନ ମଣିଷ। ସତରେ ନନାଙ୍କ ପାଖରେ ଆଜି ମୁଁ ଆସିକି ପହଞ୍ଚିଲି, ମୋତେ ବହୁତ ଖୁସି ଲାଗୁଛି। ଆମ ଗାଁ ପାଖରେ ପାର୍ଟି ପଡ଼ିଛି ନିହଲ ପ୍ରସାଦରେ ଯାତ୍ରା ବାର୍ଷା କୋଣାର୍କ ଗଣନାଟ୍ୟ। ନନା ମୋତେ କଲ୍ କରିଥିଲେ, ଆସିଲି। ନନାଙ୍କ ମନରେ କେବେ ବି ଗର୍ବ ଅହଙ୍କାର ନାହିଁ, ନହେଲେ ସିଏ ମୁଁ ଗୋଟେ ଛୋଟ ଛୁଆଟେ, ମୋତେ ସେ କଲ୍ କରିକି ଡାକିନଥାନ୍ତେ ତାଙ୍କ ପାଖକୁ। ସତରେ ନନାଙ୍କର ବହୁତ ବଡ଼ ହୃଦୟ। ନନା ବର୍ତ୍ତମାନ ଭଗବାନଙ୍କୁ ପୂଜା କରୁଛନ୍ତି। ମୁଁ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ନନା ଏମିତି ହଜାରେ ବର୍ଷ ବଞ୍ଚନ୍ତୁ ଆଉ ସାରା ଓଡ଼ିଶାକୁ ଏମିତି କଳା ବାଣ୍ଟି ଚାଲନ୍ତୁ। ତାଙ୍କ ଅଭିନୟ ତ ପୁରା ନିଆରା। ଯାତ୍ରା ଟାଇଗର ଦୈତାରି ପଣ୍ଡା, ମୋ ଗୁରୁ ଦୈତାରି ନନା। ନନାଙ୍କୁ ମୁଁ ବହୁତ ଭଲ ପାଏ। ନନା ବର୍ତ୍ତମାନ ପୂଜା ସାରିଲେ ଆମେ ନନାଙ୍କର ମୋର କଥା ହେବୁ। ନନା ପୂଜା କରୁଛନ୍ତି, ଦେଖନ୍ତୁ। ପ୍ରଭୁ ପ୍ରଭୁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସବୁବେଳେ ସାରା ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ଆମ ଯାତ୍ରା ଜଗତ ଖୁସିରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ହେବ, ନନା ତ ଏବେ ପୂଜାରେ ବ୍ୟସ୍ତ ଅଛନ୍ତି। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପ୍ରଣାମ। ମୋ ପାଖରେ ଆଜି ଅଛନ୍ତି ମୋର ନନା। ନନା ଜଣେ ବହୁତ ଭଲ ମଣିଷ। ନନା ହେଲେ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କହିବାକୁ ଗଲେ ଗର୍ବ ଗୌରବ। ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜଣେ ଅତି ଆଗଧାଡ଼ିର ଆର୍ଟିଷ୍ଟ ନନା ମୋ ପାଖରେ ଅଛନ୍ତି। ନନା, ଆଜି ଆମ ଢେଙ୍କାନାଳ ମାଟିରେ ଯାତ୍ରା ହେଉଛି, ଆପଣଙ୍କୁ ନନା କେମିତି ଲାଗୁଛି?
ବହୁତ ଗର୍ବର ବିଷୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ବହୁତ ଗର୍ବ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋ ମାଟିରେ ମୁଁ ପରିବେଷଣ କରୁଛି ଯାତ୍ରା, ବହୁତ ଗର୍ବ ଲାଗୁଛି।
ନନାଙ୍କ ଘର ହେଲା ଢେଙ୍କାନାଳ। ନନା, ଆପଣଙ୍କ ଘର ଢେଙ୍କାନାଳ କୋଉଠି?
ହିନ୍ଦୋଳ ରୋଡ ପାଖରେ ବାହାବନ୍ଧ ବୋଲି ଗୋଟେ ଗାଁ। ବାସ୍, ଢେଙ୍କାନାଳ। ମୋ ଆଗରୁ ଥିଲେ ରାଜେନ୍ଦ୍ର ପତି, ତାଙ୍କ ପରେ ମୁଁ।
ନନା ଜଣେ ବହୁତ ବଡ଼ ସିନିୟର ଆର୍ଟିଷ୍ଟ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପ୍ରଣାମ। ମୋ ପାଖରେ ଆଜି ଅଛନ୍ତି ମୋର ନନା ଜଗା ନନା, ଯିଏକି ଯାତ୍ରା କୋଣାର୍କ ଗଣନାଟ୍ୟରେ ଏବେ ଅଛନ୍ତି। ନନାଙ୍କୁ ପଚାରିବା ନନା କେମିତି ଅଛନ୍ତି ଆଉ ତାଙ୍କ ଯାତ୍ରା ଲାଇଫ୍ କେମିତି ଚାଲିଛି। ନନା, ଆପଣ କେମିତି ଅଛନ୍ତି ଜଗା ନନା?
ଭଲ ଅଛି, ବହୁତ ଭଲ, ସୁନ୍ଦର ଭାବରେ ଚାଲିଛି। ଆଜି ଡେରି ଟିକେ ହେଲା ଗାଧେଇବା। ଆଉ ବର୍ତ୍ତମାନ ସଜନା ଶାଗ ପ୍ରସ୍ତୁତ ଚାଲିଛି। ଆଉ
ଜୟ ଶ୍ରୀ ରାମ।
ନନା, ଆପଣ ଏ ବର୍ଷ ଯେଉଁ ଆକ୍ଟିଂ କରୁଛନ୍ତି ସବୁ ବହୁତ ଭଲ ଲାଗୁଛି। ମୁଁ ଶୁଣିବାକୁ ଯାହା ପାଉଛି, ଲୋକମାନେ କହୁଛନ୍ତି ଜଗାନଙ୍କ ଆକ୍ଟିଂ ପୁରା ଖତରନାକ, ନେଗେଟିଭ କ୍ୟାରେକ୍ଟର କରିଛନ୍ତି। ନନା, ଆପଣ ସିନା କ୍ୟାରେକ୍ଟର ମଞ୍ଚ ଉପରେ ନେଗେଟିଭ କରିଛନ୍ତି, କିନ୍ତୁ ମୁଁ ତ ଯେତିକି ଜାଣିଛି ଆପଣ ବାସ୍ତବରେ ଜଣେ ବହୁତ ଭଲ ମଣିଷ। ସେଟା ତ ଆକ୍ଟିଂ ଲାଇନରେ ଆପଣ ନେଗେଟିଭ ହେଇପାରନ୍ତି, କିନ୍ତୁ ବାସ୍ତବରେ ଆପଣ ଜଣେ ବହୁତ ଭଲ ମଣିଷ। ସେମିତି ଆକ୍ଟିଂ କରନ୍ତି ନେଗେଟିଭ, କିନ୍ତୁ ଆଜ୍ଞା ସତରେ ରିଅଲିଟିରେ ଯେଉଁମାନେ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ଆପଣଙ୍କ ଟାଇପ୍ର, ସେଇ ଲୋକମାନଙ୍କୁ ଆପଣ କ'ଣ କହିବେ?
ସେଇ ଲୋକମାନେ ତ କରୁଣା ଗଲା ନଗଦ, ବର୍ତ୍ତମାନ କରୁଣା ଗଲା। ତଥାପି ଯଦି ଏ ମଣିଷ ସମାଜ, ଏ ମଣିଷ ଯଦି ସୁଧୁରି ନ ପାରିବ, କରୁଣା ଗୋଟେ ଚମକ ଦେଇଗଲା ସମସ୍ତଙ୍କୁ, ଆମମାନଙ୍କୁ। ଏ ନିଶ୍ୱାସକୁ ବିଶ୍ୱାସ ନାହିଁ। କାହା କାହା ଲୋକ କିଆ କାହା ଗର୍ବ ଅହଙ୍କାର, ରାବଣ ଭଳିଆ ଲୋକ ସେ ମାନେ ରାଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।